ଆମେ ଆଜି ଜାଣିନବା ଓଡ଼ିଶାର ଅଥେଣ୍ଟିକ ରେସିପି ପିଠଉ ଦିଆ ସଜନା ଛୁଇଁ ଭଜା। ଗୋଟେ ସିମ୍ପଲ ରେସିପି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହାକୁ ଆପଣମାନେ ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ। ବନେଇବା ବି ବହୁତ ସହଜ, ବହୁତ କମ ସମୟରେ ବନିଯିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗେ, ଲାଇକ୍ କରିନେବେ, ସେୟାର କରିନେବେ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଯଦି ଭିଡ଼ିଓଟିକୁ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଗରମ ଗରମ ପିଠଉ ଦିଆ ସଜନା ଛୁଇଁ ଭଜା ବିଲକୁଲ ଆମର ରେଡି ହେଇଯାଇଛି। ଚାଲନ୍ତୁ, ଏହା ମୁଁ କିପରି ଭାବରେ ବନେଇଲି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ଏଭଳି ଭାବରେ ବନେଇ ଖାଇ ଏନ୍ଜୟ କରିବେ। ଚାଲନ୍ତୁ, ଏବେ ଦେଖିନବା। ଦେଖନ୍ତୁ, ସେଥିପାଇଁ ମୁଁ ଏଇଠି ସଜନା ଛୁଇଁ ନେଇଛି। ଛୁଇଁକି ଏଭଳି ଭାବରେ ଚୋପା ଛଡେଇକି କାଟିକି ନେଇଯାଇଛି ଆଉ ପରିଷ୍କାର କରି ମଧ୍ୟ ଧୋଇକି ନେଇଯାଇଛି। ପିଠଉ ଦେଇ ଭାଜିବା ପାଇଁ ମୁଁ ଏଇଠି ହାଫ ଗ୍ଲାସ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭଲକି ଭିଜେଇ ନେଇଯାଇଛି। ବ୍ୟାଟର ବନେଇବା ପାଇଁ ବ୍ଲେଣ୍ଡିଂ ଜାରଟି ନେଇଯିବା। ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦବା। ଅରୁଆ ଚାଉଳକୁ ଭିଜେଇକି ନେବେ। ଯଦି ଗୁଣ୍ଡ ଅରୁଆ ଚାଉଳ ନେଉଛନ୍ତି, ତାହେଲେ ଟିକେ ଆପଣମାନେ ପାଣିରେ ଭିଜେଇ ନେବେ। ଭଲ ଭାବରେ ଭିଜିଗଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ଛୁଇଁକି ଦେଇକି ଭାଜି ପାରିବେ। ଏଥିରେ ଛୋଟ ଖଣ୍ଡେ ଅଦା ଦେଇଦବା। ରସୁଣ କୋଳା 4ରୁ 5ଟି ଦେଇଦେବେ। ଶୁଖିଲା ଲଙ୍କା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଏହା ସହିତ ଜିରା ଗୋଟେ ଚାମଚ ଦେଇଦେବା। ଛୋଟ ଚାମଚରେ ଗୋଟେ ଚାମଚ ଜିରା ଦେଇଦେବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ନେବା। ଅଳ୍ପ ପାଣି ଦେବେ, କାରଣ ବହଳିଆ ବ୍ୟାଟର ଆମର ଦରକାର। ଦେଖନ୍ତୁ, ଭଲ ଭାବରେ ଚାଉଳକୁ ମୁଁ ବାଟି ନେଇଯାଇଛି। ଏହାକୁ ଏବେ ବାଉଲ ଦେହରେ ରଖିନବା। ଏବେ ସେଥିରେ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ ଚାମଚ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏହା ସହିତ ଗୋଟେ ବଡ ଚାମଚ ବେସନ ଦେଇଦେବା। ବେସନ ଦେଇକି ବ୍ୟାଟରଟି ବନେଇବେ ଆଉ ଛୁଇଁ ଭାଜିବେ, ବହୁତ ବଢିଆ ଲାଗିବ। ଭଲ ଭାବରେ ଗୋଳେଇ ନବା। ଯଦି ଆପଣଙ୍କର ବ୍ୟାଟରଟି ଟିକେ ପାଣିଆ ହେଇଯାଇଥାଏ, ତାହେଲେ ବେସନ ଆଉ ହାଫ ଚାମଚ ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ବହଳିଆ ବ୍ୟାଟର ବନେଇବେ, ଯେମିତି ଛୁଇଁ ଦେହରେ ଭଲ ଭାବରେ ଲାଗିପାରିବ। ଏବେ ଚାଲନ୍ତୁ ଛୁଇଁକି ନେଇଯିବା। ଛୁଇଁକି ସିଝେଇବା ପାଇଁ କଡ଼େଇଟିକୁ ଗରମ କରି ଗୋଟେ ଗ୍ଲାସ ପାଣି ଦେଇଦେଇଛି। ଏବେ ଆମେ ପାଣିକି ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲେ ଛୁଇଁକି ଆମେ ସିଝେଇବା। ଦେଖନ୍ତୁ, ପାଣି ତ ଆମର ଫୁଟିଲାଣି। ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବେ। ଅଳ୍ପ ଟିକେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କାଟିକି ରଖିଥିବା ଛୁଇଁକି ଦେଇଦେବା। ଆପଣମାନେ ଯେତିକି ଛୁଇଁ ଭଜା ବନେଇବେ, ସେଇ ଅନୁଯାୟୀ ଛୁଇଁର କ୍ୱାଣ୍ଟିଟି କମ ବେଶୀ କରିପାରିବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ କରିକି ଏହାକୁ କଭର କରି ଆପଣମାନେ ସିଝେଇ ନେବେ। ଅଧିକ ସିଝେଇବେନି, ଅଧିକ ସିଝିଗଲେ ଛୁଇଁ ଭଲ ଲାଗିବନି। 4ରୁ 5 ମିନିଟ୍ ଅଲରେଡି ହେଇଗଲାଣି। ଦେଖନ୍ତୁ, ଛୁଇଁ ଆମର ବଢିଆ ଭାବରେ ସିଝି ଯାଇଛି। ବେଶୀ ସିଝେଇବେନି, ଏଇଭଳି ଭାବରେ ଆପଣମାନେ ଛୁଇଁକି ସିଝେଇ ନେବେ। ଏବେ ଆମେ ଛୁଇଁକି ଗୋଟେ ପ୍ଲେଟ ଦିହକୁ ରଖିନବା। ଗୋଟେ ସିମ୍ପଲ ରେସିପି, ଆପଣମାନେ ଏହାକୁ ଘରେ ଟ୍ରାଏ କରିବେ। ସିଝା ସଜନା ଛୁଇଁ ବିଲକୁଲ ଆମର ରେଡି ହେଇଗଲା ଭାଜିବା ପାଇଁ। ଏବେ ଚାଲନ୍ତୁ, ତାୱାଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ 2 ଚାମଚ ଦେଇଦେବେ। ତେଲକୁ ଗରମ ହବା ପାଇଁ ଛାଡ଼ିବା। ଭାଜିଲା ବେଳେ ସୋରିଷ ତେଲ ଦେବେ। ସୋରିଷ ତେଲଟି ଦେଇକି ଭାଜିଲେ ବହୁତ ବଢିଆ ଲାଗିବ ଛୁଇଁଟି ଖାଇବା ପାଇଁ। ଗରମ ହେଇଗଲାଣି, ବ୍ୟାଟର ବି ଆମର ବିଲକୁଲ ରେଡି। ଆଉ ଟିକେ ଗୋଳେଇ ନବା। ଗୋଳେଇ ସିଝେଇକି ରଖିଥିବା ଛୁଇଁକି ବ୍ୟାଟର ଦେହରେ ବୁଡେଇ ଗରମ ତେଲରେ ଦେଇଦେବା। ଏଇଭଳି ଭାବରେ ସବୁ ସିଝା ଛୁଇଁ ଗୁଡ଼ିକୁ ବ୍ୟାଟର ଦେହରେ ବୁଡେଇକି ଗରମ ତେଲରେ ଦେଇଦେବେ। ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମ ରଖିକି ଭାଜିବେ, ଯାହାଫଳରେ କ୍ରଞ୍ଚି ଲାଗିବ ଖାଇବା ପାଇଁ। ଏଭଳି ଭାବରେ ସବୁ ସିଝା ଛୁଇଁ ଗୁଡ଼ିକୁ ବ୍ୟାଟର ଦେହରେ ବୁଡେଇକି ତାୱାରେ ଦେଇଦେବେ।
ଓଡ଼ିଶାର ଅଥେଣ୍ଟିକ୍ ରେସିପି ସଜନା ଛୁଇଁ ପିଠଉ ଦିଆ ଭଜା ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରି ପଖାଳ ଭାତରେ ହଉ, ଗରମ ଭାତରେ ମଧ୍ୟ ଖାଇପାରିବେ। କିପରି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଛୁଇଁ ଗୁଡ଼ିକ ଗୋଟେ ସାଇଡ୍ ହବା ପାଇଁ ଛାଡ଼ିବା। ଗୋଟେ ସାଇଡ୍ ହେଇଗଲେ ଆର ସାଇଡ୍ କି ଓଲଟେଇ ନେବେ। ଦେଖନ୍ତୁ, ଛୁଇଁ ତ ଆମର ଗୋଟେ ସାଇଡ୍ ହେଇଗଲାଣି। ଏବେ ଆମେ ଆର ସାଇଡ୍ କି ଓଲଟେଇ ନେବା। ଲାଇଟ୍ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଆପଣମାନେ ଲୋ ଟୁ ମିଡିୟମରେ ଛୁଇଁ ଗୁଡ଼ିକୁ ଏପଟ ସେପଟ କରିକି ଭାଜି ନେବେ। ସବୁ ଗୁଡ଼ିକୁ ଏଇଭଳି ଭାବରେ ଏପଟ ସେପଟ କରି ଭାଜି ନେବେ। ଆବଶ୍ୟକ ପଡ଼ିଲେ ଆଉ ଗୋଟେ ଚାମଚ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଛୁଇଁ ଆମର ଭାଜି ହେଇଗଲାଣି। ପିଠଉ ଦିଆ ସଜନା ଛୁଇଁ ଭଜା ବିଲକୁଲ ଆମର ରେଡି ହେଇଯାଇଛି। ଦେଖିପାରୁଥିବେ, ଉପରଟି କ୍ରଞ୍ଚି ରହିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ବହୁତ ଭଲ ଲାଗିବ। ଗୋଟେ ସିମ୍ପଲ ରେସିପି ଭାବରେ ଆପଣମାନେ ଘରେ ଏହାକୁ ଟ୍ରାଏ କରିବେ। ଭଜା ଗୁଡ଼ିକ ବିଲକୁଲ ରେଡି ହେଇଗଲାଣି, ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଦେଖନ୍ତୁ, ବହୁତ ଟେଷ୍ଟି ଦେଖାଯାଉଛି। ପିଠଉ ଦିଆ ସଜନା ଛୁଇଁ ଭଜା ବିଲକୁଲ ଆମର ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ ଦିହରେ ସର୍ଭ କରିନେବା। ଗୋଟେ ସିମ୍ପଲ ରେସିପି, ଓଡ଼ିଶାର ଅଥେଣ୍ଟିକ ରେସିପି ପିଠଉ ଦିଆ ସଜନା ଛୁଇଁ ଭଜା ଆପଣମାନଙ୍କୁ କିପରି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଆପଣଙ୍କର ଯେକୌଣସି ଗ୍ରୁପରେ ମଧ୍ୟ ଏହାର ଲିଙ୍କ ନେଇକି ସେୟାର କରିପାରିବେ। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତ ପେଜକୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଦେଖନ୍ତୁ, ଗରମ ଗରମ ଛୁଇଁ ଭଜା ବିଲକୁଲ ରେଡି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।